ମୋ ନାଁ ଶୁଭସ୍ମିତା ସିଂହ। ଆଜିର ପ୍ରୋଗ୍ରାମକୁ ଏଇଆ କହିବି ଯେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଧନ୍ୟବାଦ ଜଣେଇବି ବିପା ପରିବାରକୁ, ଯାହାର ଫାଉଣ୍ଡର ହେଉଛନ୍ତି ବିଶ୍ୱରୂପ ସାର୍। ଆଉ ତାଙ୍କ ଏଫର୍ଟ ଦ୍ୱାରା ହିଁ ଏ ଗୋଟେ ଷ୍ଟେଟ୍ ଲେବୁଲର କମ୍ପିଟିସନ୍ ଅର୍ଗାନାଇଜ୍ ହେଇପାରିଛି। ଆଉ ମୁଁ ତିନିଟା କ୍ୟାଟାଗୋରୀରେ ପାର୍ଟିସିପେଟ୍ କରିଥିଲି, ଡ୍ୟାନ୍ସ, ମଡ଼େଲିଂ, ଆକ୍ଟିଂ, ଯେଉଁଟାର ଫଳାଫଳ ବାହାରିଛି କେବଳ ଡ୍ୟାନ୍ସ ଆଉ ଆକ୍ଟିଂର। ଆଉ ଦେଖାଯାଉ ଫ୍ୟାସନ୍ ଶୋରେ କ'ଣ ହେଉଛି।
ପାଠପଢ଼ା ବୟସରେ ଡ୍ୟାନ୍ସ ପାଇଁ କାହିଁ ଆକୃତି ମନ ଆକୃତ ହେଲା?
ମୁଁ ପାଠ ପ୍ରତି ବେଶୀ ଧ୍ୟାନ ଦିଏ। ଯେତେବେଳେ ମୁଁ ଏକ୍ସଟ୍ରା ଟାଇମ୍ ଥାଏ, ମୁଁ ଏକ୍ସଟ୍ରା କାରିକୁଲମ୍ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ। ଆଉ ପ୍ରାୟ ଟାଇମ୍ ମୋ ଷ୍ଟଡ଼ି ସହିତ ମୁଁ ମୋର ଅଲଗା କଲଚରାଲ୍ ଲାଇନ୍କୁ ବି ମୁଁ ଆଗକୁ ବଢ଼େଇଥାଏ। ଆଉ ମୋ ମାମାଙ୍କ ପାଇଁ ହିଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି, କାହିଁକିନା ମାମା ଯଦି ମୋତେ ସପୋର୍ଟ କିମ୍ବା ଏଫର୍ଟସ୍, ତାଙ୍କର ହେଲ୍ପ କିଛି ନ ଦେଇଥାନ୍ତେ, ମୁଁ ଆଜି ପର୍ଯ୍ୟନ୍ତ ବୋଧେ ବିପା ପରିବାର ପର୍ଯ୍ୟନ୍ତ ମଧ୍ୟ ଆସି ନ ପାରିଥାନ୍ତି।
ଆଗକୁ କଣ ଚେଷ୍ଟା କରିବେ?
ଆଗକୁ ଆର୍ଟିଷ୍ଟ ହେବାର ମୋର ଗୋଟେ ଆକ୍ଟର ଅଛି। ଆଉ ଯଦି ମୁଁ ଷ୍ଟଡି ଲାଇନ୍ ହିସାବରେ କହିବି, ମୋର IPS ଅଫିସର। First of all ମୁଁ ଆର୍ଟିଷ୍ଟ ଗୋଟେ ହେବାର ବହୁତ ବଡ଼ ସ୍ୱପ୍ନ ଅଛି, ଆଉ IPS ଅଫିସର ହେବାର ବି ଗୋଟେ ବଡ଼ ସ୍ୱପ୍ନ ଅଛି।
ଆଜି ଯୋଉ ଗୋଟେ ଏତେ ୟୁନିକ୍ ଗେଟଅପ୍ରେ ଆସିଛନ୍ତି, ଆପଣ କଣ କହିବେ?
ଆଜ୍ଞା। ଆଜି ପାଇଁ ମୁଁ ଏଇଆ କହିବି ଯେ ଏଇ ଗେଟଅପ୍ଟା ହେଉଛି ଗୋଟେ ଟ୍ରାଇବାଲ୍ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍, ଯେଉଁଟାକି ଆଦିବାସୀର ମୁଁ ୱେୟାରିଂ କରିଛି। ଆଉ ଏଇଟା ମୁଁ ଏଇଥିପାଇଁ କଲି ଯେ ଆଜିକାଲି ଏଇ ଗେଟଅପ୍କୁ ନେଇକି ଆମ ଷ୍ଟେଟ୍ କଥା କହିବି ପୁରା ଲୋପ ପାଇଯାଇଛି। ତ ଏଇ ଜିନିଷଟାକୁ ମୁଁ ପୁଣି ଥରେ ଆଣିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ କି ମୁଁ ର୍ୟାମ୍ପ ଶୋରେ ରିକ୍ରିଏଟ୍ କରିଥିଲି ଏଇ କଷ୍ଟ୍ୟୁମ୍କୁ।